ଦିଲ୍ଲୀରେ ଆୟୋଜିତ ଜୁହାର ପରିବାରର ନୂଆଖାଇ ପରବ 2023ରେ ସାମିଲ ହୋଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କଳାକାରଙ୍କ ସହ ମିଶି ରଙ୍ଗବତୀ ଗୀତରେ ନାଚିଛନ୍ତି କେନ୍ଦ୍ରମନ୍ତ୍ରୀ। ଏହା ସହିତ ଡାଲଖାଇ ଗୀତର ପ୍ରଚାର ପ୍ରସାର କରୁଥିବା ବେଟିଖାଇ ବରିହାଙ୍କୁ ସେ ସମ୍ବର୍ଦ୍ଧିତ କରିଛନ୍ତି। ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ନୂଆଖାଇ ହେଉଛି କୃଷିଭିତ୍ତିକ ସାମାଜିକ ଓ ସାଂସ୍କୃତିକ ମହାନ ପର୍ବ। ଏହା ଆମର ପରିଚୟ ଏବଂ ସଂସ୍କୃତିର ପ୍ରତୀକ। ସମ୍ବଲପୁରୀ ମାଦଳର ମହକ ପୃଥିବୀର ଅନ୍ୟ କୌଣସି ସ୍ଥାନରେ ନାହିଁ। ନିକଟରେ ନୂଆଦିଲ୍ଲୀରେ ଅନୁଷ୍ଠିତ G20 ସମ୍ମିଳନୀରେ ସମ୍ବଲପୁରୀ ଡାଲଖାଇ ଗୀତରେ ବିଶ୍ୱ ନେତାଙ୍କୁ ସ୍ୱାଗତ କରାଯାଇଥିଲା। ଏହା ଆମ ସମସ୍ତଙ୍କ ପାଇଁ ଗର୍ବର ବିଷୟ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଓଡ଼ିଶାର ଲୋକ ସଂସ୍କୃତିର ପର୍ବ, ବିଶେଷ କରିକି ପଶ୍ଚିମ ଓଡ଼ିଶାର ଇଏ ମହାନ ଗଣପର୍ବ ନୂଆଖାଇ ଅବସରରେ ମୁଁ ସମସ୍ତ ଭାଇ ଭଉଣୀମାନଙ୍କୁ ଶୁଭେଚ୍ଛା ଜଣାଉଛି। ମହାପ୍ରଭୁ ଜଗନ୍ନାଥ, ମା ସମଲେଇଙ୍କ ପାଖରେ ପ୍ରାର୍ଥନା କରୁଛି, ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ନୂଆଖାଇ ତ ବିତି ସାରିଛି, କିନ୍ତୁ ଉତ୍ସବ ମୁଖର ସମାଜ ଅଛି। ବିଗତ 24 ବର୍ଷ ହେଲା ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀରେ ଜୁହାର ପରିବାର ମାଧ୍ୟମରେ ଏଠିକାର ଯୁବ ବନ୍ଧୁମାନେ ଏ ଉତ୍ସବକୁ ବହୁତ ଆଡମ୍ବର ସହ ପାଳନ କରୁଛନ୍ତି। ଧୀରେ ଧୀରେ ଜୁହାର ପରିବାର ରାଷ୍ଟ୍ରବ୍ୟାପୀ ହେଲାଣି, ଅନ୍ତରାଷ୍ଟ୍ରୀୟ ସ୍ତରକୁ ଗଲାଣି।